ଅଦିନିଆ ବର୍ଷା ଉଜାଡି ଦେଲା ମୁଗ ଓ ବିରି ଫସଲ। ଅଦିନିଆ ବର୍ଷା ଚାଷୀମାନଙ୍କର ଉଜାଡି ଦେଲା ମୁଗ ଓ ବିରି ଫସଲ। ବର୍ତ୍ତମାନ ମୁଗ ଓ ବିରି ଅମଳ ସମୟ ହୋଇଥିବା ବେଳେ ଚାଷୀ ମନରେ ଖୁସି ଦେଖାଯାଇଥିଲା। ଯାହାକି ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟ୍ରାକ୍ଟର ଦ୍ୱାରା ମୁଗ ଓ ବିରି ଫସଲ କରି ଚାଷ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବାରମ୍ବାର ପ୍ରୟୋଗ କରି ଫସଲରେ ଉନ୍ନତି ଆଣି ଆଉ କେତେ ଦିନର କ୍ଷେତରୁ ଫସଲ ଉପାଡ଼ି ନିଜ ଖଳାରେ ଅମଳ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଏତିକିବେଳେ ହଠାତ୍ ଅଦିନିଆ ବର୍ଷା ପ୍ରବଳ ବର୍ଷିଥିବାରୁ ଚାଷୀର ନିଦ ହଜିଯାଇଥିବା ସହ ଚାଷୀ ମୁଣ୍ଡରେ ହାତ ଦେଇଛି। ଅନ୍ୟପକ୍ଷରେ କ୍ଷେତରେ ଅଧିକାଂଶ ମୁଗ ଓ ବିରି ଅମଳ ହେବାକୁ ଥିବା ବେଳେ ଆଉ କେତେକ କ୍ଷେତରେ ଫସଲ କଞ୍ଚା ଥିବାରୁ ଏହି ଅଦିନିଆ ବର୍ଷାରେ ପୋକ ଲାଗିଯିବା ଦ୍ୱାରା ଫସଲ ନଷ୍ଟ କରିଦେବା ଭଳି ଜଣାପଡ଼ୁଛି। ଚାଷୀ ଏହି ଫସଲରୁ ଦୁଇ ପଇସା ପାଇ ଲାଭବାନ ହେବା ଆଶା ରଖିଥିଲା। ଚାଷୀ ଏବେ ସର୍ବସ୍ୱ ହାନି ଘଟିବ ବୋଲି କୁହାଯାଇଛି। ସେହିଭଳି କେତେକ ଚାଷୀକୂଳ ନିଜ ଉଦ୍ୟମରେ ଘର ଚଳାଇବା ପାଇଁ ଅନେକ ପନିପରିବା ଚାଷ ସହ ତରଭୁଜ ଚାଷ କରିଥିବାରୁ ଏହା ମଧ୍ୟ ଝିପିଝିପି ବର୍ଷା ଦ୍ୱାରା ନଷ୍ଟ ହେବାକୁ ବସିଲାଣି। ଏହି ପରିପ୍ରେକ୍ଷୀରେ ୪ ଦିନ ହେଲା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ସମେତ ମୁସ୍କୁଟି, ଗିଗିନା, କର୍ମେଗାଁ, ଭୀମକେଲା, ଭାନପୁର ଓ ଘଡ଼ାବନ୍ଧ ପଞ୍ଚାୟତ ଅଞ୍ଚଳରେ ସକାଳୁ କୋହଳା ପାଗ ରଖିଥିଲା। ମଙ୍ଗଳବାର ଦିନ ରାତି ତୁହାକୁ ତୁହା ଝିପିଝିପି ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଫଳରେ ସାଧାରଣ ଜନତା ଓ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକାଂଶ ଚାଷୀଙ୍କ ମୁଗ ଓ ବିରି ଫସଲ ଅମଳ କରି କ୍ଷେତ ଖଳାରେ ରହିଥିବା ବେଳେ ଅଦିନିଆ ବର୍ଷା ଦାଉ ସାଧିଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।